ହିଂସା ଯୋଜନାରେ ଫସର ଫାଟିଲା। ବୋମା ଫିଙ୍ଗିଥାନ୍ତେ ପେସାଦାର ଅପରାଧୀ। ବାଣ କାରଖାନାରେ ଚଢ଼ାଉ, ମାଲିକ ଗିରଫ। ଡକାୟତ ଗ୍ୟାଙ୍ଗରୁ ମିଳିଲା ସୁରାଗ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଜଟଣୀ ଅଞ୍ଚଳରେ ନିର୍ବାଚନ ପାଇଁ ହିଂସା ଯୋଜନା ବିଷୟରେ କହିଥିଲେ।
ଜଟନୀ ପୁଲିସ ଇଲେକ୍ସନ ପୂର୍ବରୁ କ୍ରାଇମକୁ और କ୍ରାଇମର କାରୋବାରକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଭଲ ଡିଟେକ୍ସନ୍ କରିଛି। ଜଣେ ବ୍ୟକ୍ତି ଯିଏକି ଯେ ଏକ୍ସପ୍ଲୋସିଭ୍ସ ଆଣିବାର और ଇଏ ସପ୍ଲାଇ କରିବାର କିଙ୍ଗପିନ୍ ହିସାବରେ ସାଜିଥିଲା, ସେଇ ବ୍ୟକ୍ତିକୁ ଜଟନୀ ପୁଲିସ ତାକୁ ଡିଟେକ୍ଟ କରିବାରେ और ତାର ଯୋଉ ୟୁନିଟ୍ ଥିଲା, ଯେଉଁଠିକି ସେ ଏକ୍ସପ୍ଲୋସିଭ୍ସ ଷ୍ଟୋର କରୁଥିଲା ଆଉ ତିଆରି କରୁଥିଲା, ସେ ଏମିତି କାରଖାନାକୁ ଜଟନୀ ପୁଲିସ ଠାବ କରିଛି। ଆଉ ଇଏ ବ୍ୟକ୍ତିର ଡିଟେଲ ଆମକୁ ମିଳିଲା ଯେଉଁ ଆମେ ଲାଷ୍ଟ ଟାଇମ୍ ଯେଉଁ ଗୋଟେ ଜଟନୀ ପୁଲିସ ଷ୍ଟେସନରେ କିଛି ଆଣ୍ଟି ସୋସିଆଲ୍ସ ଯେଉଁମାନେ ପ୍ଲାନ୍ କରୁଥିଲେ କିଛି ବଡ଼ ଘଟଣା କରିବାକୁ, ସେମାନଙ୍କୁ ଧରିଥିଲୁ। ସେମାନଙ୍କ ପାଖରୁ ଆମକୁ ପାଞ୍ଚଟା ବୋମା ମିଳିଥିଲା। ସେଇ ବୋମା ଯିଏ ବ୍ୟକ୍ତି ତୟାରୀ କରିଥିଲା, ସୁମନ୍ତ ପାତ୍ରା, ତାକୁ ଇଣ୍ଟରୋଗେସନ୍ କଲା ପରେ ଆମକୁ ଜଣାପଡ଼ିଥିଲା କି ଉମାକାନ୍ତ ଶତପଥୀ, ସେ ବ୍ୟକ୍ତି ହେଉଛି ଜଟନୀ ପୁଲିସ ଷ୍ଟେସନ ଏରିଆର। ସିଏ ଏମିତି ଗୋଟେ କାରଖାନା କରିକି ରଖିଛି, ଗୋଟେ ଗୋଡାଉନ୍ ବନେଇଛି, ଯେଉଁଠିକି ଇଏ ସବୁ ଅବୈଧ ଜିନିଷ ସେଠି ସେ ଷ୍ଟୋର କରୁଛି और ଯେଉଁ ଜାଗାରେ ବି ବମ୍ ଏକ୍ସପ୍ଲୋସିଭ ରିକ୍ୱାରମେଣ୍ଟ ହେଉଛି, ଏ ସମସ୍ତଙ୍କୁ ସପ୍ଲାଇ କରୁଛି। ଯାହା ଆମକୁ ଜଣାପଡ଼ୁଛି ପଡ଼ିଛି ଏବେ ସୁଦ୍ଧା, ଇଏ ଜଟନୀ, ଡେଲାଙ୍ଗ, ପିପଲି, ବ୍ରହ୍ମଗିରି ସବୁ ଆଖପାଖ ଅଞ୍ଚଳରେ ଇଏ ଏକ୍ସପ୍ଲୋସିଭ୍ସ ସପ୍ଲାଇ କରିବାର କାମ କରୁଥିଲା। ଯାହାକୁ ବି ଯଦି କୌଣସି ବି ଇଲିଗାଲ ଏକ୍ସପ୍ଲୋସିଭ ରିକ୍ୱାୟାର୍ଡ଼ ଅଛି, ଇଏ ସେମାନଙ୍କୁ ସପ୍ଲାଇ କରୁଥିଲା। ତାର ପୋଜେସନରୁ ଆମକୁ 5 KG sulphur, 1 KG potassium nitrate, 5 KG charcoal, aluminium powder 2 KG, gun powder जो कि एक्सप्लोसिव ବନାଇବାର ୟୁଜ୍ ହେଉଛି 5 କେଜି, ଗନ୍ ପାଉଡର ବଲ୍ବ 10 କେଜି ମିଳିଛି, କେମିକାଲ ପାଉଡର जो कि ଏକ୍ସପ୍ଲୋସିଭ୍ସରେ ୟୁଜ୍ ହେଉଛନ୍ତି 7 କେଜି, ଗୋଟେ ମସିନ୍ जो कि ୟୁଜ୍ ହେଉଛି ଏ ସବୁ ମିକ୍ସିଂ और ये ସବୁ ଏକ୍ସପ୍ଲୋସିଭ୍ସ ତିଆରି କରିବାକୁ, ଆଉ ଅନ୍ୟ କିଛି କ୍ରାକର और ସେ ସବୁ ଜିନିଷ ସେଠୁ ଆମକୁ ରିକଭରି ହେଇଛି। ଯାହା ଆମକୁ ଜଣାପଡ଼ୁଛି, ଏ ସବୁ ଏକ୍ସପ୍ଲୋସିଭ୍ସ और ଇଏ ସବୁ ଦେଖିକି କି ଇଏ ସମସ୍ତଙ୍କୁ ଯେତେ ବି ମାନେ ଯେତେବେଳେ ବି ରିକ୍ୱାରମେଣ୍ଟ ହେବ, ଏ ସପ୍ଲାଇ କରିବାକୁ ଇଏ ଷ୍ଟୋରେଜ୍ କରିଥିଲା। ଆଉ ଆଗାମୀ ଦିନରେ ଯଦି ଏହାର କିଛି ୟୁସେଜ୍ କରିବାର ମଧ୍ୟ ପ୍ଲାନିଂ ଇଏ ରଖିଥିଲା।
ସାର୍, ଯୋଉ ଯୋଉ ଏରିଆ କହିଲେ, ନିର୍ବାଚନରେ ପ୍ରାୟତଃ ଏ ଏରିଆ ଗୁଡ଼ିକରେ ବିସ୍ଫୋରକ ବ୍ୟବହାର କରାଯାଏ। ପୂର୍ବରୁ ମଧ୍ୟ ଆଣ୍ଟିସିଡେଣ୍ଟ ଦେଖାଯାଏ, ଇନସିଡେଣ୍ଟ ଦେଖାଯାଇଛି। ତ ଏମିତି କିଛି ପ୍ଲାନ୍ ଥିଲା କି ଯେ ଏଇଥିପାଇଁ ହିଁ କେବଳ ରଖାଯାଇଥିଲା? ଆ ଉପରେ ଭେରିଫିକେସନ କରାଯାଉଛି କି?
ଇଏ ଦିଗରେ ମଧ୍ୟ ଆମେ ଭେରିଫିକେସନ୍ କରୁଛୁ। ଆଉ ଯାହା ଏହାର ଆକ୍ଟିଭିଟି ଦେଖିକି ଲାଗୁଛି, ଯେମିତି ଏମାନଙ୍କୁ ଏକ୍ସପ୍ଲୋସିଭ୍ସ ପାଇଁ ସପ୍ଲାଇ କରିଥିଲା, ତ ଯାହା ଲୋକାଲ ଇନକ୍ୱାରିରେ ବି ଜଣାପଡ଼ୁଛି କି ଆଗରୁ ବି ଏ କିଛି ଏକ୍ସପ୍ଲୋସିଭ୍ ସପ୍ଲାଇ କରିଛି। ଆମେ ଆଉର ଇନକ୍ୱାରି କରିବୁ ଡ୍ୟୁରିଂ ଆୱାର ଇନଭେଷ୍ଟିଗେସନ୍ କି କାହା କାହା ସାଙ୍ଗରେ ୟାର କଣ୍ଟାକ୍ଟ ଥିଲା, ଆଉ ଯଦି ୟାର କଣ୍ଟାକ୍ଟ ଥିଲା ତ ଇଏ କେତେ ଲୋକଙ୍କୁ ଆଗରୁ ସପ୍ଲାଇ କରିଛି କିମ୍ବା ସପ୍ଲାଇ କରିବାକୁ ପ୍ଲାନିଂ କରିଥିଲା, ସେ ସବୁ ଏଷ୍ଟାବ୍ଲିଶ କରାଯିବ।
କେତେ ବର୍ଷ ହେଲା ଏଠି ଚଳେଇଥିଲା ବେପାର ଏବଂ ଆଗରୁ ଗିରଫ ଫିରଫ ହେଇଥିଲା କି?
ଇଏ ଲୋକ ଆଗରୁ ଗୋଟେ ଏମିତି କାମ କରୁଥିଲା, ଫାୟାର କ୍ରାକର ବି ତିଆରି କରୁଥିଲା, ପରନ୍ତୁ ୟାର ବହୁତ ଦିନ ହେଲା କୌଣସି ଲାଇସେନ୍ସ ନଥିଲା। ଅବୈଧ ହିସାବରେ ଇଏ ସବୁ ଯେତେ ବି କେମିକାଲ୍ସ ମୁଁ କହିଲି, କୌଣସି ବି ଜାଗାରେ ଓଡ଼ିଶାରେ ଏମିତି ଏସବୁ କେମିକାଲ୍ସ ରଖିବାକୁ, ଷ୍ଟୋର କରିବାକୁ ପରମିସନ୍ ଦିଆଯାଏନି। ତ ଟୋଟାଲି ବର୍ତ୍ତମାନ ଯେଉଁ ୟାର ଆକ୍ଟିଭିଟି ଥିଲା, ଇଲିଗାଲ ଥିଲା। ଆଉ ଯେଉଁ ଅନ୍ୟ କ୍ରିମିନାଲ୍ସକୁ ବି ସେ ଯାହା ଆମର ପୁରୁଣା କେସେସରେ ବି ଜଣାପଡ଼ିଛି, ଜଟନୀରେ ଆହୁରି କିଛି ଦିନ ତଳ, କିଛି ମାସ ତଳେ ବି କିଛି ବମ୍ବିଂ ଘଟଣା ହେଇଥିଲା, ସେସବୁ ଘଟଣାରେ ବି ଇଏ ହିଁ ବୋମା ସପ୍ଲାଇ କରିଛି, ଏକ୍ସପ୍ଲୋସିଭ ସପ୍ଲାଇ କରିଛି, ଯାହା ଆମକୁ ଜଣାପଡ଼ିଛି।
ସାର୍, ଦ୍ୱିତୀୟ କଥା ହଉଛି ନିର୍ବାଚନ
ବିଗାଡ଼ିବା ପାଇଁ କିଛି ସାର୍ କିଛି ପ୍ଲାନିଂ ରଖୁଥିଲା କି?
ଆମେ ସମସ୍ତେ ପୁରା ସତର୍କ ଅଛୁ। ଆଉ ଯେତେ ବି ଅଫିସର୍ସ ଅଛନ୍ତି ଏଇ ଥାନାର, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଏମିତି କୌଣସି ବି ବ୍ୟକ୍ତିର ଯଦି ଜଣାପଡ଼ୁଛି, ଇମିଡ଼ିଏଟଲି ତା ଉପରେ ଆକ୍ସନ୍ କରାଯିବ। ଭୁବନେଶ୍ୱର ୟୁପିଡି ରେଗୁଲାରଲି ଆର୍ମସ୍, ଏକ୍ସପ୍ଲୋସିଭ ସବୁ ଉପରେ କାମ କରୁଛି। ଆମର ଇଣ୍ଟେଲିଜେନ୍ସ ୱିଙ୍ଗର ବି ଯେଉଁ ଲୋକ ଅଛନ୍ତି, ଏମିତି ଲୋକଙ୍କର ଖବର କଲେକ୍ସନ୍ କରିକି ଆମକୁ ସପ୍ଲାଇ କରୁଛନ୍ତି, ପ୍ରୋଭାଇଡ଼ କରୁଛନ୍ତି। ଆଉ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମ ତରଫରୁ କରାଯାଉଛି।
ସାର୍, ଏବେ ନିର୍ବାଚନ ଆସୁଛି, ତା ପୂର୍ବରୁ ନୋଟିଫିକେସନ୍ କରାଯାଇଥିଲା ଯେ ସମସ୍ତେ ଲାଇସେନ୍ସ ଗନ୍ ଆସିକି ସବମିଟ୍ କରିବା ପାଇଁ। କେତେ ଗନ୍ ବର୍ତ୍ତମାନ ସବମିଟ୍ ହେଲାଣି ଆଉ ଡେଡ଼ଲାଇନ୍ କ'ଣ ଅଛି?
ଦେଖନ୍ତୁ, ଡେଡ଼ଲାଇନ୍ ଯେଉଁ ଦିଆଯାଇଥିଲା ସମସ୍ତଙ୍କୁ, ଡେଡ଼ଲାଇନ୍ ଅଲରେଡ଼ି ରିଚ୍ ହେଇଯାଇଛି। ଆଉ ବହୁତ ଲୋକ ଆମକୁ ଯେଉଁ ତାଙ୍କର ଲାଇସେନ୍ସ ଆର୍ମସ୍ ଥିଲା, ସେଟା ସପ୍ଲାଇ ଯେଉଁ ରିଟର୍ନ କରିଦେଇଛନ୍ତି, ଡିପୋଜିଟ୍ କରାଇ ଦେଇଛନ୍ତି। ଅନ୍ୟମାନେ ଯେଉଁ ଡିପୋଜିଟ୍ ଏବେ ସୁଦ୍ଧା କରିନାହାନ୍ତି, ଆମର ପ୍ରୋସେସ୍ ଆରମ୍ଭ ହେଇଯାଇଛି। ସେମାନଙ୍କଠୁ ମଧ୍ୟ ସେ ୱେପନ୍ ଆର୍ମସ୍ ସବୁ ସିଜର କରାଯିବ ଆଉ କରିକି ତାକୁ ସେଫ୍ କିପିଂରେ ରଖାଯିବ।
ସାର୍, ଜଟଣୀ ନିର୍ବାଚନ ମଣ୍ଡଳୀ 205 ବୁଥରୁ ସେଥିରୁ 32ଟି ବୁଥ ସେନ୍ସିଟିଭ ବୁଥ, ତ ସେ ନିର୍ବାଚନ ମଣ୍ଡଳୀ ପାଇଁ ସ୍ପେସିଫିକ୍ କିଛି ପ୍ଲାନ୍ ସାର୍?
ଦେଖନ୍ତୁ, ଯେତେ ବି ସେନ୍ସିଟିଭ୍ ବୁଥ୍ ଅଛନ୍ତି, ଯେତେ ବି କ୍ରିଟିକାଲ ବୁଥ୍ ଅଛନ୍ତି, ସମସ୍ତଙ୍କୁ ସବୁ ବୁଥ୍ ପାଇଁ ଆରେଞ୍ଜମେଣ୍ଟ ସେଇ ସ୍କେଲ୍ ଅନୁସାର କରାଯାଉଛି। ଆମେ ଅଲରେଡ଼ି CAPF deployment और ସେମାନଙ୍କର activity, confidence building measures, flag march, ଅନ୍ୟ ଆକ୍ଟିଭିଟି ସବୁ ଆରମ୍ଭ କରିସାରିଛୁ। ରାତି ସମୟରେ ବି ଫୋର୍ସ ଦିଆଯାଉଛି। ଜଟନୀ ପୋଲିସ ଷ୍ଟେସନ ଏରିଆରେ ଯେଉଁ ସେନ୍ସିଟିଭ୍ ଏରିଆଜ ଅଛନ୍ତି, ସେଠି ଗୋଟେ ଟେମ୍ପରାରୀ ଆଉଟପୋଷ୍ଟ ମଧ୍ୟ ଜଟନୀ ପୋଲିସ ଷ୍ଟେସନ ତରଫରୁ ଓପନ୍ କରାଯାଇଛି କି ଆମର ରେସ୍ପନ୍ସ ଟାଇମ୍ କମିପାରିବ, ଆମେ ଜଲ୍ଦି ପହଞ୍ଚି ପାରିବୁ। କ୍ଲୋଜ୍ ୱାଚ୍ରେ ସବୁ ଆସେମ୍ବଲି କନଷ୍ଟିଟ୍ୟୁନ୍ସିକୁ ରଖାଯାଉଛି।
ସାର୍, ଆର କିଛି ଅଲଗା ଲିଙ୍କ କିଛି ଅଛି ଅପରାଧ ଲୋକର?
ଏ ସବୁ ଇଷ୍ଟାବ୍ଲିଶ କରାଯିବ। ସେ ଆଗରୁ କାହା କାହା ସାଙ୍ଗରେ କଣ୍ଟାକ୍ଟ ରହିଛି, ସବୁ ଇଷ୍ଟାବ୍ଲିଶ କରିବା ପାଇଁ ଆମେ ପ୍ଲାନ୍ କରିଛୁ। ତାକୁ ରିମାଣ୍ଡରେ ମଧ୍ୟ ଅଣାହେବ। ଯାହାକୁ ଆମେ ଆରେଷ୍ଟ କରିଥିଲୁ, ଜଣେ ବ୍ୟକ୍ତି ସୁମନ୍ତ ପାତ୍ରା, ସେ ଗୋଟେ ବମ୍ ଏକ୍ସପର୍ଟ ଥିଲା और ସେ ଏକ୍ସପ୍ଲୋସିଭ ରୁ ବମ୍ ତିଆରି କରୁଥିଲା। ଆଗରୁ ମଧ୍ୟ ତା ବିଷୟରେ ଆମକୁ ଖବର ମିଳିଥିଲା କି ଏ ବମ୍ବିଂରେ ଇନଭଲ୍ଭ ରହୁଛି।